ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା, ତାତିରୁ ଆଶ୍ୱସ୍ତି ମିଳିଛି। ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଛି। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ଥିବାବେଳେ ହଠାତ୍ ପାଗରେ ପରିବର୍ତ୍ତନ ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପାଗରେ ପରିବର୍ତ୍ତନ ହୋଇଛି। ବର୍ଷା ହେଉଛି, ଝିପିଝିପି ବର୍ଷା ଲାଗି ରହିଛି। ଗତ କିଛି ଦିନ ଧରି ଦେଖୁଛୁ ରାଜଧାନୀବାସୀ ଯେତେବେଳେ ପ୍ରଚଣ୍ଡ ତାତିରେ ଆଉଟ ପାଉଟ ହେଉଥିଲେ, ଆକାଶରୁ ଅଗ୍ନି ବର୍ଷା ହେଉଥିଲା, ଆଜିର ଏଭଳି ପାଗ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏବଂ ହଠାତ୍ ତାପମାତ୍ରା ମଧ୍ୟ କମିଛି। ତେବେ ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀ ସହିତ 6 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ତାତିରୁ ଆକାଶରୁ ଅଗ୍ନି ବର୍ଷା ହେଉଥିଲା, ଆକାଶରୁ ଅଗ୍ନି ବର୍ଷା ନିଆଁ ପିଣ୍ଡୁଳା ଝସୁଥିଲା, ତ ବର୍ତ୍ତମାନ ସମୟରେ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଯେତେବେଳେ ତାତିରେ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ଇଏ କାଳବୈଶାଖୀ ବର୍ଷା ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରିବ କି? କାହିଁକିନା ଲଗାତାର ଭାବରେ ଦେଖୁଥିଲୁ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ପାଖାପାଖି 44 ଡିଗ୍ରୀ ପାଖାପାଖି ରହିଥିଲା।
ସ୍ୱାଗତିକା, ଦେଖନ୍ତୁ, ବଡ଼ କଥା କହିଲେ ଯେ ତାତିରୁ ଆଶ୍ୱସ୍ତି ମିଳିଛି। 44 ଡିଗ୍ରୀ ନୁହେଁ, ଗତକାଲି 45 ଡିଗ୍ରୀ ଉପରେ ତାପମାତ୍ରା ଥିଲା। ଆଉ ଏଭଳି ସମୟ ହୋଇଥିଲା ଯେ 11ଟା ପରେ ଘରୁ ବାହାରି ପାରୁନଥିଲେ ଲୋକେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ରାତି ପର୍ଯ୍ୟନ୍ତ ଦେଖିବେ ଗ୍ରୀଷ୍ମର ପ୍ରଭାବ ରହିଥିଲା, ଚାରିଆଡ଼େ ଗରମ ହାୱା ମଧ୍ୟ ବହୁଥିଲା, ଯାହାଫଳରେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। ବର୍ତ୍ତମାନ ହେଉଛି ନିସ୍ତାର ମିଳିଛି, କାରଣ ରାଜଧାନୀରେ ବର୍ଷା ଆରମ୍ଭ ହୋଇଛି। ଯାହା ଚିତ୍ର ମୋ ସହଯୋଗୀ ଅଛନ୍ତି ସଞ୍ଜୟ, ସେ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ କିଭଳି ଭାବରେ ବର୍ଷା ହେଉଛି। ଏବଂ ଆପଣ ଦେଖୁଛନ୍ତି ଯେ ଯଦି ବା ଦିନ 2ଟା ପାଖାପାଖି ସମୟରେ ମେଘ ଆଚ୍ଛନ୍ନ ଆକାଶ ହୋଇଥିଲା ଏବଂ ତା ସହିତ କିଛି ସ୍ଥାନରେ ଝିପଝିପ ବର୍ଷା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଖରା ଦେଖା ଦେଇଥିଲା, ବର୍ଷା କମି ଯାଇଥିଲା। ଏବଂ ଯଦି କହିବା ଯେ ମଧ୍ୟ କୁହାଯାଉଥିଲା ହୁଏତ ଏଇଭଳି ମେଘୁପାଗ ହେଇକି ରହିବ ଆଉ ବର୍ଷା ହେବ ନାହିଁ, କିନ୍ତୁ ପୁଣି ଥରେ ବର୍ଷା, କଳାହାଣ୍ଡିଆ ଯୋଉ ମେଘ ରହିଥିଲା ସେ ମାଡ଼ି ଆସିଥିଲା ଏବଂ ବର୍ଷା ହେଇଥିଲା। ଏବଂ ଯାହା ମଧ୍ୟ ଆପଣ କହୁଥିଲେ ଯୋଉ ଯଦି ଦେଖିବା ଯେ ସୂଚନା ମଧ୍ୟ ଯାହା ଦିଆଯାଇଥିଲା ଯେ ଅପରାହ୍ନ ପର୍ଯ୍ୟନ୍ତ ଯୋଉ ରହିଥିଲା, ସନ୍ଧ୍ୟା ଭିତରେ ଯଦି ଆପଣ ଦେଖିବେ ଯେ ତାହେଲେ ଖୋର୍ଦ୍ଧାରେ ମଧ୍ୟ ଆଜି କିଛି ସ୍ଥାନରେ ବର୍ଷା ହେଇଛି ଏବଂ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ କରିଥିଲା ଯେ ଖୋର୍ଦ୍ଧାରେ ବର୍ଷା ହେବ ଏବଂ ତା ସହିତ ଭୁବନେଶ୍ୱରର ସହର ମାନେ ଅର୍ଥାତ୍ ରାଜଧାନୀ ରହୁଥିଲା, ତା ସହିତ ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଏବଂ ଢେଙ୍କାନାଳ ଏସବୁ ଯେଉଁ ଅଞ୍ଚଳ ରହିଥିଲା, ଜିଲ୍ଲା ଗୁଡ଼ିକ ରହିଛି, ଏ ଜିଲ୍ଲା ଗୁଡ଼ିକରେ ବର୍ଷା ଏବଂ କଟକରେ ମଧ୍ୟ କୁଆପଥର ବର୍ଷା ମଧ୍ୟ ଖବର ଆସି ପହଞ୍ଚୁଛି। ବାଙ୍କି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା, ପବନ ମଧ୍ୟ ବହୁଥିବାର ଦେଖିବାକୁ ମିଳୁଛି। ଏବଂ ରାଜଧାନୀରେ ବର୍ତ୍ତମାନ ମଧ୍ୟ ଯଦି ବା କିଛି ସମୟ ପୂର୍ବରୁ ଜୋରରେ ପବନ ବହୁଥିଲା, ବର୍ତ୍ତମାନ ଟିକେ ପବନ କମିଯାଇଛି, କିନ୍ତୁ ତାପରେ ବି ବର୍ଷା ବର୍ତ୍ତମାନ ଜୋରରେ ହେବାକୁ ଲାଗିଛି ଏବଂ ଝିପଝିପ ବର୍ଷା ନୁହେଁ, ଆମେ କହିପାରିବା ଯେ ଜୋରରେ ବର୍ଷା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ରାଜଧାନୀରେ ହେଇଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ କହିବା, ସେ ଅନୁସାରେ ଦେଖିବାକୁ ଗଲେ ଯେ ଆଜିଠୁ ଟିକେ ତାତିର ନିସ୍ତାର ମିଳିବ, ଯଦି ବା ଆସନ୍ତା କାଲି ବା ପରଦିନ ପର୍ଯ୍ୟନ୍ତ ଅର୍ଥାତ୍ 48 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ରହିବ କିଛି ସ୍ଥାନରେ ଏବଂ ଗ୍ରୀଷ୍ମ ପ୍ରଭାବ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାତି କମିବ, ଅର୍ଥାତ୍ ରେଡ୍ ପରେ ତାର ପରବର୍ତ୍ତୀ 2 ଦିନକୁ ଅରେଞ୍ଜ ୱାର୍ଣ୍ଣିଂ କରାଯିବ, ତାପରେ 2 ଦିନକୁ ୟେଲୋ ୱାର୍ଣ୍ଣିଂ କରାଯିବ ଏବଂ 6 ତାରିଖରୁ ବର୍ଷା ହେବ। ଯଦି ବା ଆଜିଠୁ ଯାହା କୁହାଯାଇଥିଲା ଯେ କିଛି ସ୍ଥାନ, ରାଜ୍ୟର କିଛି ସ୍ଥାନ, କିଛି ଜିଲ୍ଲା ବା କିଛି ଅଞ୍ଚଳ ରହିଛି ଯେଉଁଗୁଡ଼ିକରେ କାଳବୈଶାଖୀ ବର୍ଷା ଏବଂ ତା ସହିତ ପବନ, ବିଜୁଳି ଘଡ଼ଘଡ଼ି ଦେଖାଦେବ। ବର୍ତ୍ତମାନ ରାଜଧାନୀ ସେଇ କିଛି ଜିଲ୍ଲା ଭିତରେ ଆସୁଛି ଯୋଉଠିକି ପାଗର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି ଏବଂ ଆପଣ ଦେଖିପାରୁଥିବେ ଯେ ଗୋଟେ ନିସ୍ତାର ମିଳୁଛି ଏବଂ ଇ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ କହିପାରିବା ଗୋଟେ ଆଶ୍ୱସ୍ତି ଦଉଥିବ, କାରଣ ଯୋଉଭଳି ଗ୍ରୀଷ୍ମର ପ୍ରଭାବ ଥିଲା, କେବଳ 40-45 ଡିଗ୍ରୀ କଥା ନୁହଁ, ଆପଣ ଦେଖିବେ ଯେ ଗୋଟେ ଭୁବନେଶ୍ୱର ସହରରେ ପୂର୍ବରୁ ଏଭଳି ନଜିରେ ନାହିଁ ଯେ ଲଗାତାର ଭାବରେ ଗୋଟେ ଲମ୍ବା ଦିନ, 15 ଦିନରୁ ଅଧିକ ଦିନ ଲଗାତାର ଭାବରେ 40 ଡିଗ୍ରୀ ସେଲସିୟସ ବା ତାଠୁ ଅଧିକ ଦେଖାଦେବ, ଏଭଳି ମଧ୍ୟ ନଜିରେ ନଥିଲା ପୂର୍ବରୁ। କିନ୍ତୁ ଏଥର ଆପଣ ଦେଖିବେ ଯେ ଏପ୍ରିଲ ମାସ ଅଧାରୁ ଯେ ଯୋଉ 40 ଡିଗ୍ରୀ ଉପରକୁ ରାଜଧାନୀ ତାପମାତ୍ରା ଗଲା, ଗୋଟିଏ ଦୁଇ ଦିନ ଛାଡ଼ିଦେଲେ ଅଧିକାଂଶ ଦିନ 40 ଡିଗ୍ରୀ ଉପରେ ହିଁ ରାଜଧାନୀର ତାପମାତ୍ରା ରହୁଥିଲା। ତେଣୁ ଏତେ ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଲୋକେ ହନ୍ତସନ୍ତ ହେଉଥିଲେ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତା ଭିତରେ ଯେତେବେଳେ ଆଜି ପାଗ ସମ୍ପୂର୍ଣ୍ଣ ଭାବରେ ବଦଳିଛି ଆଉ ବର୍ଷା ଆରମ୍ଭ ହୋଇଯାଇଛି, ଇଏ ଗୋଟେ ଆଶ୍ୱସ୍ତିର ବିଷୟ। ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ବର୍ଷା ହେଉଛି ଆଉ ଝିପଝିପ ବର୍ଷା ନୁହେଁ, ଜୋରରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଯଦି ବା କିଛି ସମୟ ପୂର୍ବରୁ ପବନ ବହୁଥିଲା, ବର୍ତ୍ତମାନ ପବନ ନାହିଁ, କିନ୍ତୁ କିଛି ଜାଗେ ଜାଗେ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି ଏବଂ ତା ସହିତ ବର୍ଷା ମଧ୍ୟ ହେଉଛି। ଏବଂ ଯେତେବେଳେ ଧୀରେ ଧୀରେ 6 ତାରିଖ ବେଳକୁ ହେଇଯିବ, 6 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ଯେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ସାଧାରଣତଃ ରାତ୍ରିକାଳୀନ ଯେଉଁ ତାତି ରହିଥାଏ ରାତି ସମୟରେ ଅଧିକ।
ସତ୍ୟଜିତ, ଯେତେବେଳେ କିଛି ଦିନ ହେବ ଆକାଶରେ ଅଗ୍ନି ବର୍ଷା ହେଉଥିଲା, ଆଜି ସକାଳୁ ସକାଳୁ ମଧ୍ୟ ଦେଖିବା କି ଅସହ୍ୟ ତାତି, ଝାଞ୍ଜି ପବନ ବହୁଥିଲା। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୋଲି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। 2 ଦିନ ସିଭିୟର ହିଟ୍ ୱେଭ୍ ରହିବ, ତା ସହିତ ପାଖାପାଖି 46 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁ ଯାଇଥିଲା। ତ ଯେତେବେଳେ ଏଭଳି ବର୍ଷା ହୋଇଛି, କାଳବୈଶାଖୀ ଜନିତ ବର୍ଷା, ଇଏ ଗୋଟେ ବଡ଼ ତ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଏ 2 ଦିନ ପର୍ଯ୍ୟନ୍ତ ଇଏ ଗୋଟେ ତାପମାତ୍ରା ସାମାନ୍ୟ 3-4 ଡିଗ୍ରୀ କମିପାରେ କି କାଳବୈଶାଖୀର ପ୍ରଭାବ ଯୋଗୁଁ?
ଦେଖନ୍ତୁ, କାଳବୈଶାଖୀକୁ ନେଇକି ଯାହା ଆକଳନ ପାଣିପାଗ ବିଭାଗ ରହିଛି, ଯୋଉ ବର୍ଷା ବର୍ତ୍ତମାନ ହେଉଛି, ଏ ବର୍ଷାକୁ ଦେଖିଲେ ଯେ ବର୍ଷା ଯଦି ବା ହେବ, କିନ୍ତୁ କାଳବୈଶାଖୀ ବର୍ଷା ଦ୍ୱାରା ତାପମାତ୍ରାର ବିଶେଷ ଫରକ ପଡ଼ିବ ନାହିଁ ବର୍ତ୍ତମାନ ପାଇଁ ଯୋଉ ବର୍ଷା ହେବ, କାରଣ ଇଏ ଅଳ୍ପ ସମୟ ପାଇଁ ବର୍ଷା ହେବ। ଏବଂ ଯାହା ପାଣିପାଗ ବିଭାଗରୁ କୁହାଯାଏ ସେଇ ଅଞ୍ଚଳ ପାଇଁ, ଅର୍ଥାତ୍ ଧର ରାଜଧାନୀରେ ଆଜି ବର୍ଷା ହେଉଛି, ତେବେ ରାଜଧାନୀର 1 ବା 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଆସନ୍ତା 2 ଦିନ ପାଇଁ ଯୋଉ ରେଡ୍ ୱାର୍ଣ୍ଣିଂ ରହିଛି ବା ରେଡ୍ ଆଲର୍ଟ କରାଯାଇଛି, ଭୀଷଣ ଗ୍ରୀଷ୍ମ ପ୍ରଭାବ ବୋଲି ଆକଳନ କରାଯାଇଛି, ହୁଏତ ତାହା ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ କିଛି ସମୟ ପାଇଁ ହେଲେ ମଧ୍ୟ ଗୋଟେ ତାପମାତ୍ରା ଢେର ତଳକୁ ଆସିବ ଏବଂ ଗୋଟେ ଆଶ୍ୱସ୍ତି ମିଳୁଛି, ଥଣ୍ଡା ଲାଗୁଛି, ଯେତେବେଳେ ପବନ ବହୁଛି ଥଣ୍ଡା ପବନ ମଧ୍ୟ ଦଉଛି, ଗୋଟେ ଆରାମଦାୟକ କହିପାରିବା ଯେ ଗୋଟେ ସମୟ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ବର୍ଷା ଛାଡ଼ିଯିବ, ସେତେବେଳେ ମଧ୍ୟ ତାପମାତ୍ରା ବେଶୀ ହ୍ରାସ ପାଇବ ନାହିଁ। କିନ୍ତୁ 6 ତାରିଖ ପରେ ଯେହେତୁ ବିସ୍ତୀର୍ଣ୍ଣ ଅଞ୍ଚଳ, ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ଅଛି, ତେଣୁକରି ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆକଳନ କରିଛି ପାଣିପାଗ ବିଭାଗ, ସେ ଅନୁସାରେ ଦେଖିଲେ ଯେ 2 ଡିଗ୍ରୀ ପାଖାପାଖି ହୁଏତ ହ୍ରାସ ପାଇବ। କିନ୍ତୁ କାଲି ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ଥରେ ଖରା ଦେଖାଦେବ ଏବଂ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ରହିବ, ସେ ସମୟରେ ମଧ୍ୟ ପୁଣି ତାପମାତ୍ରା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ପାଇଁ ଯାହା ମୁଁ କହୁଥିଲି ଯେ ରାତିର ତାପମାତ୍ରା, ରାତିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବ, ରାତିରେ ଟିକେ ଥଣ୍ଡା ରହିବ, ତାପମାତ୍ରା କମ୍ ରହିବ, ଯାହାଫଳରେ କି ସମସ୍ତେ ଶାନ୍ତିରେ ଶୋଇପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ହୁଏତ ଆସନ୍ତା କାଲି କେତେ ମାତ୍ରା ତାପମାତ୍ରା ରହୁଛି ତା ଉପରେ ନଜର ରହିବ। କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା, 6 ତାରିଖ ପରେ ପୁଣି ଏଭଳି ଚିତ୍ର ଦେଖିବାକୁ ମିଳିପାରେ, କାରଣ ଆଜି ରାଜଧାନୀର ଗୋଟେ ଚିତ୍ର ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମଧ୍ୟ ଦଉଥିବ ଯେ ଏଭଳି ଭାବରେ ବର୍ତ୍ତମାନ ଯେ ବର୍ଷା ଗୋଟେ ଦେଖିବାକୁ ମିଳିଛି ଏବଂ ଯାହା ଦେଖୁଛନ୍ତି ମଧ୍ୟ ଆପଣ ଯେ କେତେ ଜୋରରେ ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି। ସ୍ୱାଗତିକା।
ତ ବଜ୍ରପାତ ହେଉଛି, ଘଡ଼ଘଡ଼ି ହେଉଛି, ଝିପିଝିପି ବର୍ଷା ମଧ୍ୟ ହେଉଛି। ଯେତେବେଳେ କାଳବୈଶାଖୀର କୋପ ବାଙ୍କି, ଆଠଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରିଥିଲା ଭିସ୍ତାରା ଫ୍ଲାଇଟ୍, ଯେଉଁଥିରେ 170 ଜଣ ଯାତ୍ରୀ ଥିଲେ। ଯେହେତୁ ୱିଣ୍ଡସିଲ୍ ଭାଙ୍ଗି ଯାଇଥିଲା, ବିମାନ ଟେକଅପ୍ କରିବାର 10 ମିନିଟ୍ ପରେ କୁଆପଥର ବର୍ଷା ହେଲା। ତ ଇଏ ଯେତେବେଳେ 15-20 ଦିନ ହେଲାଣି ଆମେ ଦେଖୁଛୁ ତାପମାତ୍ରା ଏତେ ଉପରେ ରହୁଛି, ହିଟ୍ ୱେଭ୍ ରେଡ୍ ୱାର୍ଣ୍ଣିଂ, ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆମ ଭିଜୁଆଲ ଆପଣ ଯେମିତି ସତ୍ୟଜିତ ଦେଖାଉଛନ୍ତି, ତ ଏଇ ଯୋଉ କାଳବୈଶାଖୀ ବର୍ଷାର ପ୍ରଭାବ କେତେ ଘଣ୍ଟା ପର୍ଯ୍ୟନ୍ତ ରହିପାରେ? ପାଣିପାଗ କେନ୍ଦ୍ର ପକ୍ଷରୁ ଏ ଦିଗରେ କ'ଣ ଲାଟେଷ୍ଟ ଅପଡେଟ୍ ଦିଆଯାଉଛି?
ଦେଖନ୍ତୁ, ଯାହା କୁହାଯାଇଥିଲା ଯେ ଏଇ ଯୋଉ କାଳବୈଶାଖୀର ପ୍ରଭାବ ଅଳ୍ପ ବା ଅଳ୍ପ ଅଞ୍ଚଳ ବା ଛୋଟ ଅଞ୍ଚଳ ପାଇଁ ରହିବ ଏବଂ ଆର ଯଦି ଆମେ ଦେଖିବା ଯେ ସାଧାରଣ ପ୍ରଭାବ 3 ଘଣ୍ଟା ରୁହେ ବା 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳେ। ପରେ ପରେ ଧୀରେ ଧୀରେ ପ୍ରଭାବ କମିଥାଏ ଏବଂ କିଛି ସ୍ଥାନରେ କାଁ ଭାଁ ଝିପଝିପ ବର୍ଷା ହୁଏ ଏବଂ ପରବର୍ତ୍ତୀ ସମୟରେ ଇଏ ପୁରା କମି ଯାଇଥାଏ। ଯଦି ବା ଇଏ ଯୋଉ ପାଣିପାଗ ବିଭାଗ କହିଥିଲା 1ରୁ 5ଟା ପର୍ଯ୍ୟନ୍ତ କୁହାଯାଇଥିଲା, ଯୋଉ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଦେଖିବାକୁ ମିଳୁଛି ବର୍ଷା। ଅର୍ଥାତ୍ ଆମେ କହିପାରିବା ହୁଏତ ଆଉ କିଛି ସମୟ ପାଇଁ, ଆଉ କିଛି ଘଣ୍ଟା ପାଇଁ ଗୋଟେ ରାଜଧାନୀରେ ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିପାରେ, ଗୋଟେ ଆଶ୍ୱସ୍ତିକର ଚିତ୍ର ଦେଖିବାକୁ ମିଳିପାରେ। ଆଉ ଆପଣ ଦେଖୁଥିବେ ଆମେ କଥା ହେବା ଭିତରେ ମଧ୍ୟ ଯୋଉ ବର୍ଷାର ପରିମାଣ ଥିଲା ଇଏ ମଧ୍ୟ ବଢିଲାଣି, ଯୋଉ ବର୍ଷାର ଟୋପା ଥିଲା ଇଏ ମଧ୍ୟ ଅଧିକ ପଡ଼ିଲାଣି ଏବଂ ତା ସହିତ ବର୍ଷା ମଧ୍ୟ ବଢିଲାଣି। ଅର୍ଥାତ୍ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି ଇଏ ଚିତ୍ର ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଇଏ ମଧ୍ୟ ଯାହା ଆମେ କହୁଥିଲୁ ଯେ ଝିପଝିପ ବର୍ଷା ନୁହଁ, ଇଏ ଜୋର ପରିମାଣରେ ବର୍ତ୍ତମାନ ରାଜଧାନୀରେ ବର୍ଷା ହେଉଛି ଏବଂ ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ଆପଣ ଦେଖୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ବର୍ଷା ମଧ୍ୟ ବଢିବାରେ ଲାଗିଛି। ଏବଂ ଯାହା ଯଦି ଦେଖିବା ଯେ କାଳବୈଶାଖୀର ଯଦି ବା ଲମ୍ବା ପିରିୟଡ଼ ରୁହେ ନାହିଁ, କିନ୍ତୁ ତଥାପି ଆହୁରି ଘଣ୍ଟେ 2 ଘଣ୍ଟା ମଧ୍ୟ ହୁଏତ ଆର ପ୍ରଭାବ ରହିପାରିବ ଏବଂ ଅନୁଭୂତ ଏଭଳି ଗୋଟେ ପ୍ରକାର କହିପାରିବା ଯେ ଦେଖିବାକୁ ମିଳିପାରେ ବର୍ଷାର ଅନୁଭୂତି। ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ ଏବଂ ଯାହା କୁହାଯାଇଛି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ରହିବ। ଆମେ ମଧ୍ୟ ଦେଖୁଛୁ ଯେ ତୁଆକୁ ତୁଆ ମଝିରେ ମଝିରେ ପବନ ମଧ୍ୟ ବହୁଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥିବାର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ଯେଉଁ କାଳବୈଶାଖୀ ଗୋଟେ ପ୍ରକାର ତ ଆଶ୍ୱସ୍ତି ଦେଇଛି, କିନ୍ତୁ ସତର୍କ ରହିବାର ମଧ୍ୟ ସମସ୍ତଙ୍କୁ ରହିଛି, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା ଏବଂ ସମସ୍ତଙ୍କୁ ସଚେତନ ରହିବାକୁ କୁହାଯାଇଥିଲା। ମୁଖ୍ୟତଃ ଯେଉଁ ବିଜୁଳି ବଜ୍ରଘାତକୁ ନେଇକି ଯେଉଁ ସଚେତନ ରହିବାର ଅଧିକ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେତେବେଳେ ଆଜି ପାଇଁ କଟକକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ପାଇଁ ଥିଲା ଅରେଞ୍ଜ ୱାର୍ଣ୍ଣିଂ।
ସାଧାରଣତଃ କାଳବୈଶାଖୀ ସମୟରେ ଆମେ ଦେଖିଥାଉ ଯେ ବଜ୍ରଘାତ ସମୟ ଅଧିକରୁ ଅଧିକ ପରିମାଣରେ ହେଇଥାଏ, ତେଣୁ ଏ ଦିଗରେ ସଚେତନତା ରହିବାର ମଧ୍ୟ ଆବଶ୍ୟକତା ରହିଛି।
ଏ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖିବା କି ବର୍ଷାର ପରିମାଣ କିଭଳି ବଢୁଛି। ପ୍ରଥମେ ଝିପିଝିପି ବର୍ଷା ହେଲା, କଳାହାଣ୍ଡିଆ ମେଘ ଘୋଟି ଆସିଲା, ଝିପିଝିପି ବର୍ଷା।
କିନ୍ତୁ ତା ଭିତରେ ଗୋଟେ ଆଶ୍ୱସ୍ତିକର ବିଷୟ
ଏବେ ଦେଖିବା କି ବର୍ଷାର ପରିମାଣ ବଢିଲାଣି। ଆଜି ଦେଖିବା କି ରେଡ୍ ୱାର୍ଣ୍ଣିଂ କଟକ ପାଇଁ ଜାରି କରାଯାଇଥିଲା।
ବର୍ଷା ହେଉଛି, କଥା ଆପଣ କହୁଥିଲି, ହୁଏତ ଏହାର ପ୍ରଭାବ ମଧ୍ୟ ଆସନ୍ତାକାଲି ଯେତେବେଳେ ଦିନବେଳା ତାପମାତ୍ରା ଏତେ ମାତ୍ରାରେ ଆଉ ନ ବଢ଼ିପାରେ,
ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଇଏ ହେଉଛି କଟକରେ କିଭଳି ବର୍ଷା ହେଉଛି ଏବଂ ଆଉ ଗୋଟେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱର। କଟକ ଭୁବନେଶ୍ୱରରେ ଦେଖିବା କି ବର୍ଷା ହେଉଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଯେତେବେଳେ ଆଜି ପାଇଁ କଟକକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ଅର୍ଥାତ୍ ଦେଖିବା କି ତାପମାତ୍ରା ପାଖାପାଖି 45 ଡିଗ୍ରୀ ତାଠାରୁ ଅଧିକ ଦିଆଯିବ ବୋଲି କୁହାଯାଇଥିଲା ଏବଂ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଯେଉଁଥିପାଇଁ କଟକରେ ସକାଳୁ ସକାଳୁ ପ୍ରବଳ ଦେଖିବା କି ଗରମ ହେଲା, ଭୀଷଣ ଗ୍ରୀଷ୍ମ ପ୍ରବାହ ହୋଇଥିବା ବେଳେ ଗୁଳୁଗୁଳି ମଧ୍ୟ ହୋଇଥିଲା। ସକାଳ 8ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଥିଲା। এই ତାତିରୁ ବର୍ତ୍ତି ପାରିନଥିଲେ ରାଜଧାନୀ ଭୁବନେଶ୍ୱର ମଧ୍ୟ। ସକାଳ 8ଟା ସୁଦ୍ଧା ଦେଖିବା କି ତାପମାତ୍ରା 34 ଡିଗ୍ରୀ କ୍ରସ୍ କରିଥିଲା, ପାର କରିଥିଲା ଏବଂ 2:30ରେ 41 ଡିଗ୍ରୀ ମଧ୍ୟ ପାର କରିଥିଲା। ଦୁଇ ସହରବାସୀ ଯେତେବେଳେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରବାସୀ ଯେତେବେଳେ ତାତିରେ ଛଟପଟ ହେଉଥିଲେ, ଘାଣ୍ଟି ହେଉଥିଲେ, ଅପରାହ୍ନ 2:30 ବେଳେ ଆକାଶରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ଘୋଟି ଆସିଲା। ତାପରେ ଆରମ୍ଭ ହୋଇଗଲା ବର୍ଷା। ତାପରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ମଝିରେ ମଝିରେ ମଧ୍ୟ ବଜ୍ରପାତ ହୋଇଥିଲା। କଟକ ପରି ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ବର୍ଷାରେ ଭିଜିଥିଲା। କୁଆପଥର ମାଡ଼ ଯୋଗୁଁ ମଝି ରାଜଧାନୀ ଆକାଶରେ ଫସି ଯାଇଥିଲା ଭିସ୍ତାରା ଫ୍ଲାଇଟ୍, ଯେଉଁଥିପାଇଁ ବିମାନ ନୂଆଦିଲ୍ଲୀ ଅଭିମୁଖେ ଯିବା ପରିବର୍ତ୍ତେ ଭୁବନେଶ୍ୱର ବିମାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏ ବର୍ଷା ବଡ଼ ଆଶ୍ୱସ୍ତି ଆଣିଦେଇଛି। ସତ୍ୟଜିତ, ଆଉ ଟିକେ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ, କାହିଁକି ନା ଏ ବର୍ଷା ଇଏ ହେଉଛି ଖୁସିର ବର୍ଷା, ଇଏ ହେଉଛି ଆଶ୍ୱସ୍ତିର ବର୍ଷା। ଏବଂ ଇଏ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଆକାଶରେ କଳାହାଣ୍ଡିଆ ମେଘ କୋଟି ଆସିଲା ଏବଂ ତାପରେ ଝିପିଝିପି ବର୍ଷା। ଏବେ ବର୍ଷାର ପରିମାଣ ମଧ୍ୟ ବଢିଲାଣି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଯୋଉ ପ୍ରଭାବ, କାଳବୈଶାଖୀର ପ୍ରଭାବ ଇଏ 3-4 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଏ ବର୍ଷା ମଧ୍ୟ 3-4 ଘଣ୍ଟା ରହିବ। ତା ସହିତ ଘଡ଼ଘଡ଼ି ହେଉଛି, ବଜ୍ରପାତ ହେଉଛି। ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଯେତେବେଳେ ତାତିରେ ଲୋକେ ଆଉଟୁ ପାଉଟୁ ହେଉଥିଲେ, ଆକାଶରୁ ଅଗ୍ନି ବର୍ଷା ହେଉଥିଲା, ତାତିର କର୍ଫ୍ୟୁରେ ସମସ୍ତେ ଝଟପଟ ହେଉଥିଲେ, ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା। ଲଗାତାର ଭାବରେ 15-20 ଦିନ ଧରିକି ଦେଖୁଛୁ ରାଜ୍ୟରେ ଏଭଳି ସ୍ଥିତି ଥିଲା ଏବଂ ୟାରି ଭିତରେ ବଡ଼ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା। ଏବଂ ରାଜଧାନୀ ଭୁବନେଶ୍ୱର କଥା କହିବା ଏବଂ ଇଏ କଟକର ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱରର ଦୃଶ୍ୟ। ଟ୍ୱିନ୍ ସିଟିରେ ଲୋକମାନେ ଯେତେବେଳେ ତାତିରେ ଛଟପଟ ହେଉଥିଲେ, କାଳବୈଶାଖୀ ବର୍ଷା ଇଏ ବଡ଼ ଆଶ୍ୱସ୍ତି ଆଣିଦେଇଛି। କାଳବୈଶାଖୀର କୋପ ଆଠଗଡ଼ ବାଙ୍କିରେ ଦେଖିବାକୁ ମିଳିଛି। ଆଠଗଡ଼ ଦେଖିବା କି ବିଭିନ୍ନ ସ୍ଥାନରେ, ବାଙ୍କିର ବିଭିନ୍ନ ସ୍ଥାନରେ ଅନେକ ଗଛ ଭାଙ୍ଗିଛି, ବଡ଼ ବଡ଼ ଗଛ ରାସ୍ତାରେ ପଡ଼ିଯାଇଛି। ଅଧ ଘଣ୍ଟା ଧରିକି କୁଆପଥର ମାଡ଼ ହୋଇଥିଲା। ଝଡ଼ ବର୍ଷା ସାଙ୍ଗ ଲୋକଙ୍କୁ ତାତି ଗୁଳୁଗୁଳିର ଆଶ୍ୱସ୍ତି ଦେଇଛି। ସତ୍ୟଜିତ, ବର୍ଷା ଝିପିଝିପି ପୂର୍ବରୁ ହୋଇଥିଲା, ଏବେ କିନ୍ତୁ ବର୍ଷାର ପରିମାଣ ମଧ୍ୟ ବଢିଲାଣି। ଏବେ ଟିକେ ଦର୍ଶକଙ୍କୁ ଆମର ଟିକେ ଭିଜୁଆଲ ଦେଖାନ୍ତୁ, କେମିତି ବର୍ଷା ହେଉଛି ବର୍ତ୍ତମାନ।
ଦେଖନ୍ତୁ, କେବଳ ବର୍ଷା ନୁହେଁ, ବର୍ତ୍ତମାନ ପବନ ମଧ୍ୟ ବହୁଛି। ଯୋଉ କଥା ମୁଁ କହୁଥିଲି ଯେ ପବନ ମଧ୍ୟ ମଝିରେ ମଝିରେ ଦେଖିବାକୁ ମିଳୁଛି, 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି, ବର୍ଷା ମଧ୍ୟ ହେଉଛି। ଏବଂ ଆମେ ଭିଜୁଆଲ ଦେଖୁ, ଯଦି ବା ବର୍ତ୍ତମାନ ଟିକେ ବର୍ଷା କମିଛି ଏବଂ ଯାହା ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଯେ କେତେ ଜୋରରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମିଛି ଏବଂ ଝିପଝିପ୍ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ପବନ ବର୍ତ୍ତମାନ ଦଉଛି, କାରଣ କିଛି ସମୟ ପୂର୍ବରୁ ପବନ କମି ଯାଇଥିଲା, କେବଳ ବର୍ଷା ହେଉଥିଲା, ଜୋରରେ ବର୍ଷା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଯେ ବର୍ଷା ସହିତ ବର୍ତ୍ତମାନ ପବନ ମଧ୍ୟ ବହୁଛି ଏବଂ ଆପଣ ଦେଖିପାରୁଥିବେ ଯେ ଧୀରେ ଧୀରେ ପବନ ମଧ୍ୟ ବହୁଛି। ଗୋଟେ ଆଶ୍ୱସ୍ତି ବିଷୟ ଯେ ସବୁଠୁ ବଡ଼ କଥା ହେଉଛି ଯେଉଁ ଝାଞ୍ଜି ପବନ ଏବଂ ଯେଉଁ ଗ୍ରୀଷ୍ମ ପ୍ରଭାବ, ସେଠୁ କୋଉଠି ନା କୋଉଠି ଯେଉଁ ମୁକ୍ତି ମିଳିବ ଏବଂ ସେଠୁ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ ସମସ୍ତେ, କାରଣ ଯେଉଁଭଳି ବର୍ତ୍ତମାନ ଥଣ୍ଡା ପବନ ଦଉଛି, କୋହଲା ପବନ ଏବଂ ତା ସହିତ ମେଘୁଆ ପାଗ, ଇଏ ନିଶ୍ଚିତ ଗୋଟେ ଆରାମଦାୟକ ବିଷୟ ରହିଛି। ମୋଟାମୋଟି କହିବାକୁ ଗଲେ ଯେ ଯେଉଁ କଥା ଆପଣ କହୁଥିଲେ ଯେ ବାଙ୍କିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, ଖୋର୍ଦ୍ଧାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ଏଇ ଯେଉଁ ବର୍ଷାର ପ୍ରଭାବ ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ ଯେ ମୋଟାମୋଟି କହିପାରିବା ଯେ ଗୋଟେ ବର୍ତ୍ତମାନ ଆଶ୍ୱସ୍ତିର ବିଷୟ ମିଳୁଛି, ଏଭଳି ଭାବରେ ବର୍ଷା ହେଉଛି ଏବଂ ଯାହା ମଧ୍ୟ ଆଗାମୀ କିଛି ସମୟ ପାଇଁ ମଧ୍ୟ ଲାଗି ରହିବ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ହୁଏତ ତାପମାତ୍ରାରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ ଏବଂ ଆଶ୍ୱସ୍ତି ମିଳିପାରେ ବର୍ତ୍ତମାନ ପାଇଁ, କାରଣ ଯେ ଯେହେତୁ କେବଳ ବର୍ଷା ନୁହଁ, ଆକାଶ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ବା ବର୍ଷା କମିଯାଇଛି, କିନ୍ତୁ ଯାହାଫଳରେ ଆକାଶ ମେଘୁଆ ରହିଛି ଏବଂ କୋହଲା ପବନ, ଥଣ୍ଡା ପବନ ଯେତେବେଳେ।
ବର୍ଷା ଟିକେ ପୂର୍ବ କିଛି ସମୟ ପୂର୍ବରୁ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ଯଦିଓ ବର୍ଷା କମିଛି, କିନ୍ତୁ ବର୍ଷା ଲାଗି ରହିଛି, ପବନ ମଧ୍ୟ ହେଉଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। କଟକରେ ମଧ୍ୟ ବର୍ଷା ହେଉଛି। ତ କାଳବୈଶାଖୀ ବର୍ଷା ସମସ୍ତଙ୍କୁ ଗୋଟେ ଶାନ୍ତି ଆଣିଦେଇଛି। ଲୋକେ ଯେତେବେଳେ ଗରମରୁ ତ୍ରାହି ତ୍ରାହି ଡାକୁଥିଲେ, ଏ ବର୍ଷା ହେଉଛି ଖୁସିର ବର୍ଷା, ଏ ବର୍ଷା ହେଉଛି ଆଶ୍ୱସ୍ତିର ବର୍ଷା କୁହାଯାଇପାରିବ। ଧନ୍ୟବାଦ ସତ୍ୟଜିତ, ଆପଣ ଖବର ଉପରେ ନଜର ରଖନ୍ତୁ।
ବିଦାୟ ଅବସରରେ ଅନେକ।